ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି। ବିଶ୍ୱର ତ୍ରାଣକର୍ତ୍ତା ମୁକ୍ତିଦାତା ପରମ ବ୍ରହ୍ମ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ବିନମ୍ର ପ୍ରଣାମଟିଏ ଢାଳି ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ବର୍ଷରେ ଆମେ 24 ଏକାଦଶୀ ପାଳନ କରୁଥିବା ବେଳେ ଏକାଦଶୀ ବ୍ରତର ପ୍ରାଧାନ୍ୟତାକୁ ନେଇକି ତ ଆମେ କଥା ହେବା। ତେଣୁ ଏକାଦଶ ବ୍ରତ ମଧ୍ୟରେ ଆଜି ଯେଉଁ ଭୌମି ଏକାଦଶୀ ବା ଭୈମୀ ଏକାଦଶୀ, ଏଭଳି ଭାବରେ ଏ ବିଶେଷ ନାମକରଣ ମଧ୍ୟ ଆହୁରି ରହିଛି। କିନ୍ତୁ ଏଇ ଯେଉଁ ମାଘ ମାସ ଶୁକ୍ଳ ଏକାଦଶୀଟି ଆମେ ପାଇଛେ, ବଡ଼ ଏକାଦଶୀ ପାଇଛେ, ଏ ଏକାଦଶୀ ସହିତ ଭୌମି ଶବ୍ଦର ତାତ୍ପର୍ଯ୍ୟ କ'ଣ ଅଛି? ନିଶ୍ଚିତ ଭାବରେ ଏ ଭୂମି ବା ଧରିତ୍ରୀକୁ ସ୍ପର୍ଶ କରୁଥିବାର ଅନୁଭବ କରାଯାଏ। ଏକାଦଶୀ ବ୍ରତର ମୂଳ ରହସ୍ୟ ଏ ମର୍ତ୍ତ୍ୟଲୋକକୁ ନେଇ ବା ପୃଥିବୀ ଜଗତକୁ ନେଇ ନିଶ୍ଚିତ ଭାବରେ ପୁରାଣ ପୃଷ୍ଠାରେ କିଛି ଦିଗ୍ଦର୍ଶନ ରହିଛି। ସେଥିପାଇଁ ଏଇ ମାଘ ମାସ ଶୁକ୍ଳ ବଡ଼ ଏକାଦଶୀକୁ ଭୈମୀ ଏକାଦଶୀ କୁହନ୍ତୁ, ଭୌମି ଏକାଦଶୀ କୁହନ୍ତୁ ବା ଅନ୍ୟ କିଛି ନାଁ ମଧ୍ୟ ଥାଇପାରେ ଏଭଳି ଭାବରେ, କିନ୍ତୁ ଭୂମି ସହିତ ସମ୍ପର୍କ ରହିଛି। ଆମେ ଏଇ ଏକାଦଶୀ ସମ୍ବନ୍ଧୀୟ କଥା ହେବା ପାଇଁ ଆମେ ମଧ୍ୟ କଥା ରଖିଥିଲେ, କିନ୍ତୁ ସମୟ ସାପେକ୍ଷ ନ ହେବା ଦୃଷ୍ଟିରୁ ଆଲୋଚନା କରିପାରିଲେ ନାହିଁ। କିନ୍ତୁ ଯାହା ବି ଆମେ ଜାଣିବା, ପଦ୍ମ ପୁରାଣରେ ଏହାର ବର୍ଣ୍ଣନା ରହିଛି, ଆଉ ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ ଏକାଦଶୀର ଚର୍ଚ୍ଚା ବେଳେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଦିନକର କଥା, ଦେବରାଜ ଇନ୍ଦ୍ରଙ୍କର ରାଜସଭାରେ ସଭାସଦ ଦେବଗଣମାନେ ଉପସ୍ଥିତ ଅଛନ୍ତି। ଆଉ ରାଜଧର୍ମ ଅନୁଯାୟୀ ଯେକୌଣସି କଥା ବିଚାର ବିମର୍ଶ ହେବା ପାଇଁ ବ୍ୟବସ୍ଥା କରାଯାଏ। ପ୍ରଥମରେ ଏକ ନୃତ୍ୟ ଏବଂ ସଙ୍ଗୀତର ମାଧ୍ୟମରେ ରାଜସଭାକୁ ସମ୍ବୋଧିତ କରାଯାଏ, ରାଜାଙ୍କୁ ସମ୍ବୋଧିତ କରାଯାଏ। ଏ ହେଉଛି ରାଜଧର୍ମ। ଏହାର ମୂଳ ତତ୍ତ୍ୱ ଆମେ ଅନ୍ୟ କିଛି ବୁଝିପାରନ୍ତି, କିନ୍ତୁ ଏହାର ମୂଳ ତତ୍ତ୍ୱ ହେଉଛି ସମସ୍ତଙ୍କର ମାନସିକତା ସଦା ସର୍ବଦା ବ୍ୟତିବ୍ୟସ୍ତ, ଅନ୍ୟାନ୍ୟ ଚିନ୍ତାରେ ବିବ୍ରତ। ତେଣୁ ଏ ରାଜ ଆଲୋଚନା କରିବା ପାଇଁ ହେଲେ ରାଜଧର୍ମ ଅନୁଯାୟୀ ଏହି ସଭାରେ ସମସ୍ତଙ୍କର ମାନସିକତା ରହିବା ଦରକାର। ସମସ୍ତଙ୍କ ମାନସିକତାକୁ ନେଇ ବିଚାର ବିମର୍ଶ କରାଯାଏ, ତାର ନିର୍ଯାସ ବାହାରେ। ହେଉଛି ରାଜଧର୍ମ। ସେଥିପାଇଁ ରାଜାଙ୍କ ତରଫରୁ ଏ ବ୍ୟବସ୍ଥା ଥାଏ, କିଛି ନୃତ୍ୟାଙ୍ଗନା ଏବଂ କିଛି ସଙ୍ଗୀତଜ୍ଞ, କିଛି ବାଦ୍ୟଯନ୍ତ୍ରକାରୀ, ଏ ସମସ୍ତ ଉପସ୍ଥିତି ପୂର୍ବକ ରାଜସଭାକୁ ପ୍ରଥମରେ ଆନୁଷ୍ଠାନିକ ଭାବରେ ପ୍ରତ୍ୟେକ ଦିନ ସମ୍ବୋଧିତ କରିବାର ଉଦ୍ଦେଶ୍ୟ ନେଇ ଏହି ପ୍ରକାର ବ୍ୟବସ୍ଥା ଥାଏ। ସେଦିନ ମଧ୍ୟ ଅମରପୁରୀରେ ବସିଛି ରାଜସଭା, ଆଉ ଇନ୍ଦ୍ର ଅଛନ୍ତି, ଦେବରାଜ ଇନ୍ଦ୍ର ରାଜତ୍ୱ କରୁଛନ୍ତି। ଆଉ ଏ ନୃତ୍ୟାଙ୍ଗନା ଅପ୍ସରୀମାନେ ନୃତ୍ୟ କରୁଛନ୍ତି। ଗନ୍ଧର୍ବ ଲୋକର କିଛି ମହିଷୀ ମହିଳା ଏବଂ ପୁରୁଷ ଗନ୍ଧର୍ବମାନେ, ଏମାନେ ମଧ୍ୟ ବାଦ୍ୟଯନ୍ତ୍ର, ଗୀତ, ସଙ୍ଗୀତ ଇତ୍ୟାଦି ପ୍ରଦାନ କରୁଛନ୍ତି। ନାଁ ମଧ୍ୟ ଭିନ୍ନତା ପଢ଼ିବାକୁ ମିଳୁଛି। ସେ ଯାହା ବି ହେଉ, କେଉଁଠାରେ ମୟଙ୍କ ଲେଖା ହେଇଛି, କେଉଁଠାରେ ମୟସନ ଲେଖା ହେଇଛି, କେଉଁଠାରେ ମାୟବ ଲେଖା ହେଇଛି। ଏଇ ପ୍ରକାର ଗୋଟେ ଗନ୍ଧର୍ବର ନାମ ରହିଛି, ପୁରୁଷ ଗନ୍ଧର୍ବ। ଆଉ ଜଣେ ଗନ୍ଧର୍ବୀ ଅର୍ଥାତ୍ ନାରୀ, ସେଇ ଗନ୍ଧର୍ବ କୂଳର, ତାର ନାମ ଅଛି ପୁଷ୍ପବତୀ, କେଉଁଠାରେ ପୁଷ୍ପିତା, ଯାହା ବି ହେଉ ଏକ ଗନ୍ଧର୍ବୀ ମଧ୍ୟ ଅଛନ୍ତି। ଏ ଦୁଇ ଜଣଙ୍କର ପରିବେଷଣରେ ଟିକେ ତାଳମେଳ ରହିଲା ନାହିଁ।
କାହିଁକି ନା ପରସ୍ପର ପରସ୍ପର ପ୍ରତି ଆକୃଷ୍ଟ ମନୋଭାବ ଆଣିଥିଲେ। ତେଣୁ ଦେବକୁଳ ଏଥିରେ ଅସନ୍ତୋଷ ହେଲେ। ରାଜା ଇନ୍ଦ୍ର ତାଙ୍କୁ ଅଭିଶାପ ଦେଲେ, ଦେବଲୋକରେ ତୁମେ ରହିବା ପାଇଁ ଯୋଗ୍ୟ ନୁହଁ। ରାଜସଭାରେ ତୁମେମାନେ ନୃତ୍ୟ ପରିବେଷଣ କରିବ, ସଙ୍ଗୀତ ପରିବେଷଣ କରିବ, ସେଥିପାଇଁ ତୁମେ ଯୋଗ୍ୟ ନୁହଁ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ମର୍ତ୍ତ୍ୟ ଲୋକରେ ଯାଇ ପିଶାଚ ପିଶାଚୀ ଭାବରେ ଜୀବନ ବିତାଅ। ଇନ୍ଦ୍ରଙ୍କର ଅଭିଶାପ ପାଇ ସେହି ଗନ୍ଧର୍ବ ଏବଂ ଗନ୍ଧର୍ବୀ ଆସି ମର୍ତ୍ତ୍ୟ ଲୋକରେ ଆଜ୍ଞା ପିଶାଚ ଭାବରେ ଅବତୀର୍ଣ୍ଣ ହେଲେ। ଏଇଠି ଗୋଟିଏ କଥା, ସେମାନେ ନୃତ୍ୟ କରିବା, ପରିବେଷଣ କରିବା, ଗାନ୍ଧର୍ବ ଚିନ୍ତାଧାରା ନେବା ଏହା ସତ୍ୟ ହେଇପାରେ, କିନ୍ତୁ ନ୍ୟାୟସଙ୍ଗତ ଭାବରେ ଏ ଜଣେ ନୃତ୍ୟକାର, ସେ ଜଣେ ନୃତ୍ୟାଙ୍ଗନା, ଉଭୟଙ୍କ ମଧ୍ୟରେ କେବଳ ମାତ୍ର ଏଇ ସମ୍ପର୍କରେ ସମ୍ପର୍କିତ ରହିବାର ଇଏ ହେଉଛି ଅଭିଶାପର ମୂଳ ଲକ୍ଷ୍ୟ। କିନ୍ତୁ ସେମାନଙ୍କର ଯେଉଁ ମାନସିକତା ଚହଲିଗଲା, ଉଭୟ ଉଭୟଙ୍କ ପ୍ରତି ଆକୃଷ୍ଟ ହେଲେ, ଏହା ନୀତି ନୈତିକତାକୁ ଆଜି ଧୂଳିସାତ କରିଦେଲା। ତେଣୁ ଆଜି ଇନ୍ଦ୍ର ଅଭିଶାପ ଦେଇଦେଲେ। ତେଣୁ ଏ ହେଉଛି ଦେବକୂଳର ନୀତି। ଆକୁ ଆମେ ଟିକେ ତର୍ଜମା କରିବା, ଦୃଷ୍ଟିପାତ କରିବା। ଆଜି ମର୍ତ୍ତ୍ୟ ଲୋକରେ ସେମାନେ ଅବତୀର୍ଣ୍ଣ ହେଇ ପିଶାଚ ପିଶାଚୀ ଭାବରେ ସମୟ ବିତାଉଥାନ୍ତି। ଦିନକର କଥା, ସେମାନେ ହିମାଳୟ ପାଦଦେଶରେ ପହଞ୍ଚି ଯାଇଛନ୍ତି। ହିମାଳୟରେ ପହଞ୍ଚିବା କ୍ଷଣି ହିମାଳୟ ଅଞ୍ଚଳର ବହୁତ ଥଣ୍ଡା, ତେଣୁ ସେମାନଙ୍କୁ ତାହା କଷ୍ଟବୋଧ ହେଇଛି। ଏଭଳି କଷ୍ଟବୋଧ ହେଇଛି, ସେମାନେ ଆଉ ଖାଦ୍ୟ ଖାଇବା ପାଇଁ ମଧ୍ୟ ସକ୍ଷମ ହେଇପାରିନାହାନ୍ତି। ଫଳମୂଳ ଖାଉଥିଲେ, ଗଙ୍ଗା ଜଳ, ଝରଣା ଜଳ ପାଣି ପିଉଥିଲେ, ଆଉ ତାଙ୍କର ବା ଏଠି କ'ଣ ଆସିବ ସୁବିଧା? ତେଣୁ ତାହା ବି ମଧ୍ୟ ତାଙ୍କୁ ସୁବିଧା ହେଲା ନାହିଁ। ଖାଦ୍ୟ ଗ୍ରହଣ କରିବା ପାଇଁ କ୍ଷମତା ହରେଇ ବସିଲେ। ଏ ଖାଦ୍ୟ ଗ୍ରହଣ କରିବାର କ୍ଷମତା ହରେଇ ବସି ଏକ ଦିନକର ବ୍ୟବସ୍ଥା, ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ବ୍ରହ୍ମ ଉଦୟ ବେଳୁ ଦୁଇ ଜଣ ଯାକେ ଏଭଳି ରୋଗାଗ୍ରସ୍ତ ହେଇଗଲେ, ସେ ଭୂମିରେ ଆଜ୍ଞା ଶୟନ କଲେ। ଏ ଭୂମିର ଶୟନ କରିବା ଦ୍ୱାରା ଆଉ ଉଠି ପାରିଲେ ନାହିଁ, ପାଦେ ମାତ୍ର ପାଦ ଚଳିଲା ନାହିଁ, ସକ୍ଷମ ହେଲେ ନାହିଁ। ଏଇଭଳି ଭାବରେ ପରଦିନ ପର୍ଯ୍ୟନ୍ତ ପଡ଼ି ରହିଲେ, ଯଦ୍ୱାରା ସମ୍ପୂର୍ଣ୍ଣ ଦିନଟି ତାଙ୍କର ବିନା ଆହାର ବିନା ପାନୀୟରେ ବିତିଗଲା। 60 ଦଣ୍ଡ 24 ଘଣ୍ଟା ଏକ ଦିନ, ସୂର୍ଯ୍ୟ ଉଦୟରୁ ପୁନରପି ସୂର୍ଯ୍ୟ ଉଦୟ। ସେଇଦିନ ତାଙ୍କର ଅଜ୍ଞାତରେ ଅଜାଣତରେ ଥିଲା ମାଘ ମାସ ଶୁକ୍ଳ ଏକାଦଶୀ ତିଥି। ଏମାନେ ଅଜାଣତରେ ପାଳି ନେଲେ ଉପବାସ। ଯେହେତୁ ଏଇ ଅଭିଶପ୍ତ ଜୀବନ ବଞ୍ଚଉଛନ୍ତି, ନିଶ୍ଚିତ ଭାବରେ ଅନ୍ତରେ ଚିନ୍ତା କରୁଛନ୍ତି ପ୍ରଭୁ ପରମବ୍ରହ୍ମଙ୍କୁ, ହେ ପ୍ରଭୁ, ଇନ୍ଦ୍ରଙ୍କର ଅଭିଶାପରୁ ଆମକୁ ମୁକ୍ତି ଦିଅ, କାରଣ ମୁକ୍ତିଦାତା ମୁରାରୀ। ସେ ମଧ୍ୟ ଜାଣିଛନ୍ତି ବିଷ୍ଣୁଙ୍କ ଛଡ଼ା ମୁକ୍ତି କେହି ଦେଇପାରିବେ ନାହିଁ। ତେଣୁ ଅନ୍ତର ପ୍ରଦେଶରେ 24 ଘଣ୍ଟା ଗୋଟିଏ ଦିନ 60 ଦଣ୍ଡ, ସୂର୍ଯ୍ୟ ଉଦୟରୁ ପୁନର୍ବି ସୂର୍ଯ୍ୟ ଉଦୟ ହରିଭାବନାରେ ମଗ୍ନ ରହିଲେ ଏବଂ ଶାରୀରିକ ଦୁର୍ବଳତା ପାଇଁ, ବ୍ୟାଧିଜନିତ କଷ୍ଟ ପାଇଁ, ଥଣ୍ଡାଜନିତ କଷ୍ଟ ପାଇଁ ଆଉ ଖାଦ୍ୟ ଗ୍ରହଣ କରିବାର ବ୍ୟବସ୍ଥା ମଧ୍ୟ ରହିଲା ନାହିଁ, ଯୋଗାଡ଼ କରିବା ବ୍ୟବସ୍ଥା ରହିଲା ନାହିଁ। ଅନାହାର ଜନିତ ଉପବାସ ଏବଂ ଆଉ ଏକ ଉପବାସ ପ୍ରଭୁଙ୍କ ପାଖରେ ନିଜ ହୃଦୟରେ ବସେଇ ପ୍ରଭୁଙ୍କ ନିକଟରେ ବସିବା ଅର୍ଥ ଉପବାସ ରହିବା ଦ୍ୱାରା ତାଙ୍କର ଏ ବ୍ରତଟି ସାଫଲ୍ୟ ହେଲା। ତେଣୁ ଭଗବାନ ପରମବ୍ରହ୍ମ ନାରାୟଣ ଆସି ତାଙ୍କ ପାଖରେ ଉପସ୍ଥିତି ପୂର୍ବକ ତାଙ୍କୁ ଏ ଅଭିଶାପରୁ ମୁକ୍ତ କରାଇଥିଲେ। ଯେହେତୁ ଭୂମିରେ ଶୟନ କରି ଅଜ୍ଞାତରେ ହେଉ ପଛେ ଏକାଦଶୀ ବ୍ରତ ପାଳନ ଦ୍ୱାରା ଏ ମାଘ ମାସ ଶୁକ୍ଳ ଏକାଦଶୀରେ ତାଙ୍କର ଅଭିଶାପରୁ ସେ ମୁକ୍ତି ଲାଭ କରିଥିଲେ। ତେଣୁ ଏ ଏକାଦଶୀକୁ ଭୌମି ଶବ୍ଦଟିକୁ ପ୍ରୟୋଗ କରି ଦିଆଗଲା। ଭୌମି ଏକାଦଶୀ ହେଉ ବା ଭୈମୀ ଏକାଦଶୀ ହେଉ, ଆଉ କିଛି ବି ନାଁ ଥାଇପାରେ। ଏଇଭଳି ଭାବରେ ତାଙ୍କୁ ମୁକ୍ତି ମିଳିଲା ଏବଂ ଏକାଦଶୀକୁ ମାନ୍ୟତା ମିଳିଲା। ତେଣୁ ଏଠି ଏକାଦଶୀର ସମ୍ପର୍କ ଭୌମି ଏକାଦଶୀ କାହିଁକି ହେଇଛି ନା, ସେ ବ୍ରତୀ ଦୁଇ ଜଣ ଅନାହାରରେ ଭୂମିରେ ଶୟନ କରି ଏକ ଦିନ ବିତାଇ ଦେଇ ପ୍ରଭୁଙ୍କୁ ନିଜ ପାଖରେ ରଖିଥିଲେ, ଉପବାସ ପାଳନ କରିଥିଲେ। ପ୍ରଭୁଙ୍କ ପାଖରେ ନିଜେ ରହିଥିଲେ ଏବଂ ନିଜେ ଖାଦ୍ୟ ବିନା ଉପବାସ, ପ୍ରଭୁଙ୍କ ଆକର୍ଷଣରେ ମଧ୍ୟ ଉପବାସ, ଦୁଇଟି ଉପବାସ ମିଶ୍ରିତ ହେଲା। ତେଣୁ ଏହା ଭୌମି ଏକାଦଶୀ ନାମରେ ପରିଚିତ ହେଲା। ତେଣୁ ଏ ହେଉଛି ଭୌମି ଏକାଦଶୀର ମୂଳ ତତ୍ତ୍ୱ। ତେଣୁ ଆପଣ ଜାଣନ୍ତରେ ହେଉ ବା ଅଜାଣତରେ ହେଉ, ଯଦି ପ୍ରଭୁଙ୍କ ଚିନ୍ତାଧାରା ରହି ଆମେମାନେ ଖାଲି ଖାଦ୍ୟକୁ ସିନା ବାରଣ କରନ୍ତି, ଖାଦ୍ୟ ଖାଇବାର ଚିନ୍ତା କରନ୍ତି, କିନ୍ତୁ ତା ସହିତ ପ୍ରଭୁଙ୍କ ଭାବନାକୁ ମଧ୍ୟ ରଖିବା କଥା। ତେଣୁ ଏକାଦଶୀ ବ୍ରତର ସାରତତ୍ତ୍ୱକୁ ନେଇ ଆମେ ଆଉ ଏକ ଅଧ୍ୟାୟ ଜାରି କରିବା। ଆଜି ଭୌମ ଏକାଦଶୀର ମହତ୍ତ୍ୱକୁ ବୁଝି ପ୍ରଭୁଙ୍କ ପଦାରବିନ୍ଦରେ ବିନମ୍ର ପ୍ରଣାମଟି ଢାଳିଦେବା। ଆଜିର ଆସରକୁ ଏଠି ବିଶ୍ରାମ ଦେବା।